ପୁଣି ଥରେ welcome to my YouTube channel. ଆଉ ଭାଇ ଭଉଣୀମାନେ ସବୁ ଖୁସିରେ ଥିବେ। ଆଉ ମୁଁ ତୁମକୁ ନେକ୍ସଟ ବ୍ଲଗ୍ରେ କହୁଥିଲି ଆମ ଏମ୍ଇ ସ୍କୁଲ ଦେଖିବା ବୋଲି। ପଳେଇ ଆସିଛି ଏମ୍ଇ ସ୍କୁଲ, ଖରାବେଳେ ବୁଲିବା ପାଇଁ ପଳେଇ ଆସିছে। ଦେଖିବା ତୁମ ଲମ୍ବା ଗାର୍ଡ଼େନ୍ ପଡ଼ିଛି। ବର୍ତ୍ତମାନ ଆମେ ଚାଲ ପ୍ରଥମ ଶ୍ରେଣୀ ପାଖରୁ ସପ୍ତମ ଶ୍ରେଣୀ ଦୃଶ୍ୟ ଦେଖିବା, କେମିତି ଆମ ସ୍କୁଲ ହାଲଚାଲ ହେଇଛି। ଚାଲ ଆମେ ଦେଖିବା। ବର୍ତ୍ତମାନ ଏଇଠି ସବୁ ଛୋଟ ଛୋଟ ପିଲାମାନେ କି ଆମେ ଯେତେବେଳେ ଛୋଟ ଥିଲେ ଏଇଠି ଖେଳୁଥିଲେ କି ଜାତୀୟ ସଙ୍ଗୀତ ଏଇଠି ଗାଉଥିଲେ। ସେଇଠି ସବୁ ଅଶୋକ ସ୍ତମ୍ଭ ଅଛି। ଆଉ ମାନେ ବହୁତ କିଛି ଏଇଠି କାହାଣୀ ଅଛି ଆମର। ଚାଲ ସେ କାହାଣୀ ବିଷୟରେ କଥା ହେବା। ଆଉ ଏଠି ମୟୂରଭଞ୍ଜରେ ଆମର ଆକ୍ଚୁଆଲି ଫୁଟବଲ୍ ଖେଳଟା ବେଶୀ ମାତ୍ରାରେ ଖେଳନ୍ତି ନା ପିଲାମାନେ କି ଲୋକମାନେ ଖେଳନ୍ତି। ଆଉ ଚାଲ ଦେଖିବା ପ୍ରଥମ ଶ୍ରେଣୀ ଦୃଶ୍ୟ ପାଖରୁ ସେଭେନ୍ କ୍ଲାସ୍ ଦୃଶ୍ୟ ଦେଖିବା ଚାଲ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ, ପ୍ରଥମ ଶ୍ରେଣୀ ପହଞ୍ଚି ଯାଇଛେ। ବର୍ତ୍ତମାନ ଏଠି ଲେଖା ହେଇଛି ପ୍ରସ୍ଥାନ, ଆଉ ସେଠି ଲେଖା ହେଇଛି ପ୍ରବେଶ ଲେଖା ହେଇଛି। ଏଇଠି ଆମେ ଛୋଟବେଳେ ପଢ଼ିଛେ। ମାନେ ଏଇ ରୁମ୍ଟା ବହୁତ ଥଣ୍ଡା ଲାଗେ, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଏଇ ରୁମ୍ଟା, ପ୍ରଥମ ଶ୍ରେଣୀ ରୁମ୍ଟା। ଆଉ ଚାଲ ଦେଖିପାରୁଥିବ, ଏଇ ଯେ ଲମ୍ବା ଲାଇନ୍ ପଡ଼ିଛି, ହଲ୍ ଲଗ ପଡ଼ିଛି। ଏଠି ବର୍ତ୍ତମାନ ଆମର ପ୍ରାର୍ଥନା କରାଯାଏ। ସବୁ ପ୍ରାର୍ଥନା କରିକି ସବୁ ଏଠି ଭଗବାନଙ୍କୁ ଜୁହାର କରିକି ଯାଆନ୍ତି ଷ୍ଟୁଡେଣ୍ଟ ମାନେ। ଏଠି ସବୁ ଗଣେଶ ଠାକୁର ଅଛି ଆମର, ଏଠି ସରସ୍ୱତୀ ଠାକୁର ଅଛି। ଦେଖିପାରୁଥିବେ ଆମର ଏଇଟା ପହଞ୍ଚିଗଲେ ବର୍ତ୍ତମାନ ଦ୍ୱିତୀୟ କ୍ଲାସ୍ ପହଞ୍ଚିଗଲେ, କ୍ଲାସ୍ 2 ପହଞ୍ଚିଗଲେ। ବର୍ତ୍ତମାନ ଏଠି ଚାବି ଲଗା ହେଇଛି। ବର୍ତ୍ତମାନ ଚାଲ ଆମେ 3 କ୍ଲାସ୍ ପହଞ୍ଚିଗଲେ, ତୃତୀୟ ଶ୍ରେଣୀ ପହଞ୍ଚିଗଲେ ଆମେ। ଦେଖିବାକୁ ଚାବି ହଲୁଛି, ଏଇଟା ହଲୁଛି, ଦେଖିପାରୁଥିବ ତମମାନେ। ଏଠି ନୋଟିସ୍ ବୋର୍ଡ଼ ଅଛି, ଦେଖିପାରୁଥିବ, ନୋଟିସ୍ ବୋର୍ଡ଼ ଅଛି। ଏଠି ସବୁ କିଏ ଫାଷ୍ଟ ହୁଏ କି କିଛି ଗୋଟେ ନୋଟିସ୍ ଲଗାଯାଏ। ଆଉ ତମେ ଗୋଟେ ନୋଟିସ୍ କରିଥିବ, ମାନେ ଏଇ ଗଛଟା ବିଶ୍ୱାସ କରିବନି, ବିଶ୍ୱାସ କରିବନି, ଏ ଗଛଟା ଯେତେବେଳେ ଆମେ ପଢ଼ୁଥିଲେ, ଛୋଟବେଳେ ପଢ଼ୁଥିଲେ, ଏ ଗଛଟା ଯେତେବେଳେ ଏତିକି ବଡ଼ ଥାଏ, ଆମେ ଏତିକି ଛୋଟ ଥାଏ। ଏ ଗଛଟା ଏତିକି ବଡ଼ ଥାଏ, ଆମେ ଏତିକି ଛୋଟ ଥାଏ। ମାନେ ଚାଲ ନେକ୍ସଟ ଯିବା, ଆମେ ବର୍ତ୍ତମାନ ଯିବା। ଦେଖିପାରୁଥିବ ନୋଟିସ୍ ବୋର୍ଡ଼ ତ ଏଇଟା ପାଖାପାଖି ବହୁତ ଥର ଭାଙ୍ଗିଛେ ବି ଆମେ ଛୋଟବେଳେ, ଝୁଲି ପଡ଼ୁଥାଏ ଧରିକି ଆମେ। ଆଉ ଦେଖିବା ତ ଭାରତର ମାନଚିତ୍ର ଛୁଆମାନେ ମାନେ କରି କେମିତି କରିଦେଇଛନ୍ତି, ପୁରା ଜେନ୍ଦ୍ରେଇ ଦେଇଛନ୍ତି ପିଲାମାନେ ପୁରା, ଆଉ ଗାତ ଫାତ କରିଦେଇଛନ୍ତି। ଆଉ ଏ ସ୍କୁଲର କହିବି କ'ଣ ତୁମକୁ, ଏଠି ସବୁ ପିଲାମାନେ ପଶିଯାଆନ୍ତି ନା, ଗେଟ୍ ଫେଟ୍ କିଛି ନାହିଁ, ବାଡ଼ ଫାଡ଼ ବି ନାହିଁ। ଆଉ ଏଠି ଚାବି ଖୋଲା ହେଇଥାନ୍ତା, ପଶିକି ଟିକେ ନାଚିଥାନ୍ତେ, ମौज ମସ୍ତି କରିଥାନ୍ତେ। ବର୍ତ୍ତମାନ ଚାବି ତ ମାରା ହେଇଛି। ଚାଲ ଆମେ ଫୋର୍ଥ କ୍ଲାସ୍ରେ ପହଞ୍ଚିଗଲେ, ଏଇଟା ଫାଇଭ୍ କ୍ଲାସ୍ ଏଇଟା ବର୍ତ୍ତମାନ। ଆଉ ଦେଖିପାରୁଥିବ ଆମ ମୟୂରଭଞ୍ଜର ଦୃଶ୍ୟ, ଏଇଟା ସବୁ ମାନଚିତ୍ର। ଆଉ ଏଇଟା ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଆମେ ଯେଠି ପାଣି ପିଆଯାଏ, ଯେଠି ସବୁ ଆମ ଥାଳି ଧୁଆଯାଏ। ଚାଲ ବର୍ତ୍ତମାନ ଦେଖିବା ସେଇ ଜାଗା ଦେଖିବା ଚାଲ, କେମିତି ଚେଞ୍ଜ ହେଇଛି କି ନା ନାହିଁ ଦେଖିବା ଚାଲ, ସେଇ ବିଷୟରେ ଯାଞ୍ଚ କରିବା। ଭାଇ ସବୁମାନେ ଦେଖିପାରୁଥିବ, ଏଇଠି ଆମର କଳ ଅଛି, ସବୁ ପାଣି ପିଆଯାଏ। ଛୋଟବେଳେ ଆମେ ସବୁ ଏଇଠି ପାଣି ପିଉଥିଲେ କି ଥାଳି ଧୋଉଥିଲେ। ଏଇଠି ଆମ ପାଇପ୍ ଅଛି ଆମର, ଏଇଠି ଇଏ ଅଛି, ଦେଖିପାରୁଥିବ ପାଣି ଗଲା ଚୁଙ୍ଗା, ଏଇଠି ବାହାରିବ ବର୍ତ୍ତମାନ ପାଣି। ସରି, ଏଇଠି ମାନେ ବନ୍ଦ ହେଇଯାଇଛି, ଆଉ ଲାଇନ୍ ନାହିଁ ନା, ସେ ଜିନିଷରୁ ଟାଣି ପାରୁନି ପାଣି। ଆଉ ଏଠି ବି ମାନେ ସେଇଠି ଯେ ଛୁଆ ଫୁଲି ଯାଆନ୍ତି, ଏଇଠି ସବୁ ଆସନ୍ତି ପାଣି ଇଏ କରିବା ପାଇଁ, ପିଇବା ପାଇଁ କି ଥାଳି ଧୋଇବା ପାଇଁ ଆସନ୍ତି। ଆଉ ଟ୍ୟୁବୱେଲ୍ ବି ଅଛି। ଟ୍ୟୁବୱେଲ୍ ଯେତେବେଳେ ଆମେ ପଢ଼ୁଥିଲେ ସେତେବେଳେ ପୁରା ଖରାପ ଥିଲା, ଆଉ ଚୁଙ୍ଗା ବି ଖରାପ ଅଛି ବୋଧେ। ତାପରେ ଆମର ଗାର୍ଡ଼େନ୍ ଦେଖିପାରୁଥିବ, କେତେ ବଡ଼ ଗାର୍ଡ଼େନ୍ ଅଛି। ମାନେ ଆମେ ଯେତେବେଳେ ପଢ଼ୁଥିଲେ, ଯେତେବେଳେ ସେଭେନ୍ କ୍ଲାସ୍ରେ ପଢ଼ୁଥିଲେ, ସେତେବେଳେ ଦୁଇଟା ଠେକୁଆ ଥିଲା, ଏପାର ଗୋଟେ ସେପାର ଗୋଟେ। ଚାଲ ଆରପାରେ ଦୃଶ୍ୟ ଦେଖିବା ଚାଲ। ମାନେ ବହୁତ ବଢ଼ିଆ ଦୃଶ୍ୟ ଆମର କହିଥିବ। ମାନେ ଏଇ ଗଛ ଯେତେବେଳେ ବହୁତ ଛୋଟ ଛୋଟ ଥିଲା, ଉଚ୍ଚା ଦେଖିଲାକୁ ମୋଠୁ ହାଇଟ୍ ପାର ହେଇଯାଇଛି ପୁରା। ଚାଲ ଦେଖିବା ଚାଲ ବର୍ତ୍ତମାନ ଯେ ଏଇଠି ଠେକୁଆ ରହୁଥିଲେ କି କିସ ଖାଉଥିଲେ, ଚାଲ ଦେଖିବା। ଏଇ ଗାର୍ଡ଼େନରେ କହିତେ ଗଲେ ଆମର ବହୁତ କିଛି ଫୁଲ ଗଛ କି ଫୁଲ ଗଛ ପାଖରୁ ବହୁତ କିଛି ଗଛ ଲଗା ହେଇଛି। ଏଇଠି ଦେଖିବା ତ ପରିବା ଚାଷ କରାଯାଏ, ବୋଇତାଳୁ ଗଛ ଅଛି, ଆଉ ଆଖୁ ଗଛ ଅଛି, ମକା ଗଛ ଅଛି। ଏଠି ସବୁ ଚାଷ କରାଯାଏ। ଏଠି କେବେ କେବେ ତରଭୁଜ ଚାଷ କରାଯାଏ। ସବୁ ଖରାଦିନ ସବୁ ପିଲାମାନଙ୍କୁ ଦିଆଯାଏ। ହେଲେ ଆମେ ତ ପାଇନଥିଲେ, ଏଇ ଜଷ୍ଟ ଜଷ୍ଟ ଚାଷ କରୁଛନ୍ତି। ଆଉ ତମେ ଭାଇ ଭଉଣୀମାନେ ଦେଖିପାରୁଥିବ, ଆମ ଅଫିସ୍ ରୁମ୍ ପହଞ୍ଚିଗଲେ, କାର୍ଯ୍ୟାଳୟ ପହଞ୍ଚିଗଲେ। ବର୍ତ୍ତମାନ ଏଇଟା ଆମ ଅଫିସ୍ ରୁମ୍। ଦେଖିପାରୁଥିବ ନୋଟିସ୍ ଗୋଟେ ଏଇଠି ଅଛି, ଗୋଟେ ନୋଟିସ୍। ଆଉ ଏଇଠି ଆମର ଖାଦ୍ୟ ରୁମ୍ ଏଇଟା, ଏଠି ସବୁ ଚାଉଳ ଫାଉଳ ନିଆଯାଏ ଏଠୁ ସବୁ ଥାଏ। ଯେତେବେଳେ ଆମେ ସେଭେନ୍ କ୍ଲାସ୍ରେ ପଢ଼ୁଥାଏ କି ସିକ୍ସ କ୍ଲାସ୍ ପଢ଼ୁଥାଏ, ସେତେବେଳେ ଏଇଠି ସବୁ ଖାଦ୍ୟ ନେଇକି ଆମେ, ସେତେବେଳେ ଥିଲା ନା ଜୁନିୟର ଥିଲେ, ସେତେବେଳେ ଏଇଠୁ ନେଇକି ଆମେ ଖାଉଥାଏ। ସୋୟାବିନ୍ ବଡ଼ି ପାଖରୁ ଅଣ୍ଡା ଫଣ୍ଡା ସବୁ ନେଇକି ଯାଉଥାଏ ଘରକୁ। ଆଉ ଦେଖିପାରୁଥିବ ଆମ ଦୃଶ୍ୟ ଉଛୁଙ୍କା ସିକ୍ସ କ୍ଲାସ୍ର ଦୃଶ୍ୟ ଦେଖିବା। ବର୍ତ୍ତମାନ ଆସ ଆମେ ସିକ୍ସ କ୍ଲାସ୍ର ଦୃଶ୍ୟ ଦେଖିବା କେମିତି। ଏଇଠି ବହୁତ ମौज ମସ୍ତି କରିଛେ, କାହିଁକି ନା ଏଇଟା ବହୁତ ଛୋଟ ରୁମ୍ଟା ନା, ବହୁତ କିଛି ମौज ମସ୍ତି କରିଛେ। ଆମର ତ ବର୍ତ୍ତମାନ ଆମର ଏଇଟ୍ କ୍ଲାସ୍ ହେଇଥାନ୍ତା ଏଇଠି, ଏଇଟ୍ କ୍ଲାସ୍ ହେଲାନି, କାରଣ ଟିଚର୍ସ ବି ଏତେ ଥିଲେନି ଆଉ ଷ୍ଟୁଡେଣ୍ଟ ବି ଥିଲେନି। ଏଇଟା ଆମର ଏଇଟ୍ କ୍ଲାସ୍ ରୁମ୍। ଏଇଟା ମାନେ ବହୁତ ଛୋଟ ରୁମ୍ଟା, ସେ ପାଇଁ କେହି ଛୁଆ ବି ରହିଲେନି, ଷ୍ଟୁଡେଣ୍ଟ ବି ରହିଲେନି, ସାର୍ ବି ଥିଲେନି କେହି। ମାନେ ତ 1ରୁ 7 କ୍ଲାସ୍ କେହି ପଢ଼ି ପାରୁନଥିଲେ ନା ଭଲ କି। ଆଉ ଏଇଟ୍ କ୍ଲାସ୍ ସେଠି ସେଇ ପାଇଁ ବନ୍ଦ ହେଇଛି ଆମର। ପଢ଼ୁଥିଲେ 2-3 ବର୍ଷ ହେଇଯିବ କଣ୍ଟିନ୍ୟୁ ପିଲା ପଢ଼ୁଥିଲେ।
ଅଳ୍ପ ଅଳ୍ପ ଷ୍ଟୁଡେଣ୍ଟ ହେଉଥିଲେ। ଆଉ ଦେଖିପାରୁଥିବ, ଆମର ସବୁ ଗାର୍ଡ଼େନ୍ ସବୁ ବୋଇତାଳୁ ଗଛ ଅଛି, ମରି ସବୁ ଖରାରେ ସବୁ ମରିଯାଇଛନ୍ତି। ଆଉ ଚାଲ ଆମେ ଯିବା, ଆମେ ସେଭେନ୍ କ୍ଲାସ୍କୁ ଯିବା। ଚାଲ ସେଠି ଦୃଶ୍ୟ ଦେଖିବା କେମିତି। ଚାଲ ବର୍ତ୍ତମାନ ଆମେ ଯିବା, ସେଭେନ୍ କ୍ଲାସ୍କୁ ଯିବା, ଦୃଶ୍ୟ ଦେଖିବା। ଆଉ ଆମ ଏଇ ସ୍କୁଲରେ ଅଙ୍ଗନବାଡ଼ି ସ୍ଥାପିତ ଅଛି, ଦେଖିପାରୁଥିବ ଆମ ଅଙ୍ଗନବାଡ଼ି ହେଇ ସେଇଠି ଅଛି। ଚାଲ ଅଙ୍ଗନବାଡ଼ି ଆଡ଼େ ଟିକେ ଯିବା, ନଜର ବୁଲେଇବା। ମୁଁ ବର୍ତ୍ତମାନ କହିତେ ଗଲେ ଉଠୁନ ପାଖାପାଖି ଟାଇମ୍ ବହୁତ ହେଇଗଲା, ପିଲାମାନେ ଆସିବେ ଖେଳିବା ପାଇଁ। ସେଇପାଇଁ ଦେଖିପାରୁଥିବ ଆମ ଅଶୋକ ସ୍ତମ୍ଭ ଅଛି ଏଇଠି। ବର୍ତ୍ତମାନ ଦେଖିପାରୁଥିବ ଅଶୋକ ସ୍ତମ୍ଭ ଅଛି ବର୍ତ୍ତମାନ। ମାନେ ଏଇଠି ଛୋଟବେଳେ ଆମେ ବହୁତ ଖେଳା କୁଦା ବହୁତ କରୁଛୁ। ଦେଖିପାରୁଥିବେ ଅଶୋକ ସ୍ତମ୍ଭ, ସବୁ ବାଘ ଦାନ୍ତ ସବୁ ଭାଙ୍ଗି ଦେଇଛନ୍ତି, ସରି, ସିଂହ ଦାନ୍ତ ଭାଙ୍ଗି ଦେଇଛନ୍ତି। ଆଉ ଦେଖିପାରୁଥିବ, ବର୍ତ୍ତମାନ ଆମେ ସେଭେନ୍ କ୍ଲାସ୍ ଆଡ଼କୁ ଗତି କରିବା, ଦେଖିବା ସେଇଠି ବହୁତ କିଛି ମौज ମସ୍ତି କରୁଛେ। ଖରା ଦିନରେ ବି ବହୁତ ଖେଳା ବୁଲା କୁଦା ସବୁ କରୁଛେ। ବର୍ତ୍ତମାନ ଆମେ ଯିବା ଆଉ ସେଭେନ୍ କ୍ଲାସ୍ ଆମର ଏଇଠି ଲାଷ୍ଟ କ୍ଲାସ୍ ଏଇଠି ଆମର ଅଛି। ଏଠି ଶେଷ ଶ୍ରେଣୀ ଯେଉଁଟା ଆମର କୁହାଯାଏ, ଏଇଟା ଶେଷ ଶ୍ରେଣୀ କୁହାଯାଏ। ବର୍ତ୍ତମାନ ପହଞ୍ଚିଗଲେ। ଏଥର ଡ୍ରଇଂ କରିକି ବହୁତ କିଛି ଚେଞ୍ଜ କରିଦେଇଛନ୍ତି ଆମର ଏଇ ସେଭେନ୍ କ୍ଲାସ୍ରେ, ଦେଖିପାରୁଥିବ। ଆଉ ସବୁ ଏଇଠି ଏଣ୍ଟର ଗେଟ୍, ଏଇଟା ଆମ ଏଣ୍ଟର ଗେଟ୍, ଏଇଟା ଏକ୍ଜିଟ୍ ଗେଟ୍, ଏଇଟା ବାହାରି ଯାଆନ୍ତି ସେଇଠୁ ସବୁ। ଆଉ ଏଇଟା ଗୋଟେ ନୂଆ ନୂଆ ରୁମ୍ ତିଆରି ହେଉଛି ବର୍ତ୍ତମାନ। ଏଇଟା କ'ଣ ଗୋଟେ କିଛି ଗୋଟେ ରୁମ୍ କରିବେ କି ପଢ଼ା ଘର କରିବେ କି ଖାଇବା ରୁମ୍ କରିବେ, ଏଇଟା କହି ଜାଣିନି ମୁଁ। ଆଉ ବର୍ତ୍ତମାନ ଚାଲ ଆମେ ରୋଷେଇ ଘର ଦେଖିବା, ରୋଷେଇ ଘର ପରେ ଆମର ଖାଇବା ରୁମ୍ ଦେଖିବା, ଯେଠି ମୁଁ ପ୍ରଥମ ବ୍ଲଗ୍ ବନେଇଥିଲି ସେ ଖାଇବା ରୁମ୍ରେ। ଦେଖିପାରୁଥିବ, ବର୍ତ୍ତମାନ ଆମେ ରୋଷେଇ ରୁମ୍ ପହଞ୍ଚିଗଲେ। ଏଇ ଚୁହ୍ଲା ଅଛି, ଏଇଠି ଚୁହ୍ଲା ଅଛି। ଆଉ ଚାଲ ଆମେ ରୋଷେଇ ରୁମ୍ ଆଡ଼େ ଯିବା ବର୍ତ୍ତମାନ ଯିବା। ଚାଲ ରୋଷେଇ ରୁମ୍ ଆଡ଼େ ଦେଖିବା। ଏଇଟା ଦେଖିପାରୁଥିବ, ଏଇଠି ଖାଇବା ରୁମ୍, ଯେଉଁଠି ମୁଁ ଫାଷ୍ଟ ବ୍ଲଗ୍ ବନେଇଥିଲି। ଏ ରୁମ୍ ନୁହେଁ, ଫାଷ୍ଟ ବ୍ଲଗ୍ ବନେଇଥିଲି ଆରପାରି ରୁମ୍ରେ। ଚାଲ ଆମେ ଯିବା, ସେଇ ଜାଗାକୁ ଯିବା, ଦେଖିବା କେମିତି ଫାଷ୍ଟ ବ୍ଲଗ୍ ବନେଇଥିଲି ମୁଁ, କେମିତି କଣ୍ଟେଣ୍ଟ ବନେଇଥିଲି। ତାହେଲେ ସେ ଜାଗାକୁ ଯିବା ଆମେ ବର୍ତ୍ତମାନ। ଏଇଟା ମାନେ ୟାର ବି ଚାବି ନାହିଁ, ଚାବି ନାହିଁ, ଦେଖିପାରୁଥିବ, ଚାବି ତାହେଲେ କିଛି ନାହିଁ। ଏଇଠି ଆମେ ପଳେଇ ଆସିଛେ। ଏଇଟା ଆମ ଖାଇବା ରୁମ୍, ଫାଷ୍ଟ ବ୍ଲଗ୍ ବନଉଥିଲି ମୁଁ ଏଇଠି। ଚାଲ ବର୍ତ୍ତମାନ ଦେଖିଦେଲି ମୁଁ ସବୁ ମାହୋଲ, ଆମ ଏମ୍ ସ୍କୁଲ ମାହୋଲ କେମିତି। ଆଉ ଏତିକି ସବୁ ଭାଇ ଭଉଣୀମାନେ ମୋତେ ହେଲ୍ପ କରିଛ, ହେଲ୍ପ ବି କରୁଛ, ଏଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ।